ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଏହି କଥାକୁ ନିଶ୍ଚୟ ଭାବରେ ଶୁଣିଥିବେ, ସଣ୍ଡେ ହଉ ୟା ମଣ୍ଡେ, ରୋଜ ଖାଅ ଅଣ୍ଡେ। ଏହା ଶୁଣିବାକୁ ଯେତେ ଆକର୍ଷଣ ଲାଗେ, ଅଣ୍ଡା ଆମ ଶରୀର ପାଇଁ ସେତେ ହିଁ ଲାଭକାରୀ ଅଟେ। ଅଣ୍ଡାରେ calcium, protein, omega 3 fatty acid ଭରପୁର ମାତ୍ରାରେ ରହିଥାଏ। ଏଥିରେ ମିଳିଥିବା ପ୍ରୋଟିନ୍, କ୍ୟାଲସିୟମ୍ ଆମ ହାଡ଼ ଏବଂ ମାଂସପେଶୀକୁ ଷ୍ଟ୍ରଙ୍ଗ ବନାଇଥାଏ। ଯେପରି ଓମେଗା 3 ଏବଂ ଫ୍ୟାଟି ଏସିଡ୍ ବଡ଼ିରେ ଗୁଡ୍ କୋଲେଷ୍ଟ୍ରଲ୍ ବନାଇଥାଏ। ଅଣ୍ଡା ଖାଇବା ଦ୍ୱାରା ଆମ ଶରୀରରେ କେତେ ପ୍ରକାର ଚେଞ୍ଜେସ୍ ଆସିଥାଏ, ଯାହା ବିଷୟରେ ଅଧିକ ଲୋକ ଜାଣନ୍ତି ନାହିଁ। ତେବେ ଚାଲନ୍ତୁ ଜାଣିବା ଅଣ୍ଡା ଖାଇବା ଦ୍ୱାରା ବଡ଼ିରେ ମିଳୁଥିବା ଚମତ୍କାରୀ ଫାଇଦା ବିଷୟରେ। ନମ୍ବର 1, ଆଖିର ପାୱାରକୁ ବଢ଼ାଇଥାଏ। ଅଣ୍ଡାରେ କାରୋଟିନଏଡ୍ସ ଭରପୁର ମାତ୍ରାରେ ରହିଥାଏ, ଯାହା ଆଖି ପାଇଁ ବହୁତ ଲାଭକାରୀ ଅଟେ। ପ୍ରତିଦିନ ଗୋଟେ ଅଣ୍ଡା ଖାଇବା ଦ୍ୱାରା ଆଇର ପାୱାର ବଢ଼ିଥାଏ। ଏଥିରେ ଥିବା ଆଣ୍ଟି ଅକ୍ସିଡେଣ୍ଟ ରେଟିନାକୁ ଶକ୍ତି ଦେଇଥାଏ ଆଉ କାରୋଟିନଏଡ୍ସ ଆଖିର ମାଂସପେଶୀକୁ ଷ୍ଟ୍ରଙ୍ଗ ବନାଇଥାଏ। ନମ୍ବର 2 ହେଲା ଓଜନ କମାଇବା କିମ୍ବା ବଢ଼ିବାରେ ହେଲ୍ପ କରିଥାଏ। ଫ୍ରେଣ୍ଡସ୍, ଅଣ୍ଡା ଖାଇବା ଦ୍ୱାରା ଓଜନ କଣ୍ଟ୍ରୋଲ ହୋଇଥାଏ। ସାଧାରଣତଃ ଫ୍ରେଣ୍ଡସ୍, ଅଣ୍ଡା ଖାଇବା ଦ୍ୱାରା ଭୋକ ବନ୍ଦ ହୋଇଯାଏ ଆଉ ପେଟ ବହୁତ ସମୟ ପର୍ଯ୍ୟନ୍ତ ଭର୍ତ୍ତି ହେଲା ପରି ଲାଗିଥାଏ। ଏହିପରି କ୍ଷେତ୍ରରେ ଜଲ୍ଦି ଭୋକ ଲାଗେ ନାହିଁ ଏବଂ ଜଲ୍ଦି ଆମେ କିଛି ଖାଇବାକୁ ଇଚ୍ଛା କରିନଥାଉ। ଏହିପରି କ୍ଷେତ୍ରରେ ଆମ ଓଜନ କମିଯାଇଥାଏ। ମୋଟାପଣରୁ ବଞ୍ଚିବା ପାଇଁ ଆପଣ ଅଣ୍ଡାର ହ୍ୱାଇଟ୍ ଭାଗକୁ ହିଁ ଖାଆନ୍ତୁ, ହଳଦିଆ ଭାଗକୁ ଖାଆନ୍ତୁ ନାହିଁ, କାରଣ ହଳଦିଆ ଭାଗରେ କୋଲେଷ୍ଟ୍ରଲର ମାତ୍ରା ଅଧିକ ରହିଥାଏ। ଆଉ ଯେଉଁ ଲୋକମାନେ ନିଜ ପତଳାପଣ ପାଇଁ ବହୁତ ଟେନସନ୍ ଅଟନ୍ତି, ସେମାନଙ୍କ ପାଇଁ ଅଣ୍ଡାର ହଳଦିଆ ଭାଗଟି କୌଣସି ବରଦାନ ଠାରୁ କମ୍ ନୁହଁ। ଅଣ୍ଡାର ହଳଦିଆ ଭାଗକୁ ଖାଇବା ଦ୍ୱାରା ଓଜନ ବହୁତ ଜଲ୍ଦି ବଢ଼ିଥାଏ। ନମ୍ବର 3 ହେଲା ସ୍ମରଣ ଶକ୍ତି ବଢ଼ିବାରେ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ଅଣ୍ଡାରେ ଥିବା ଓମେଗା 3 ଫ୍ୟାଟି ଏସିଡ୍, ଭିଟାମିନ୍ ମସ୍ତିଷ୍କ ପାଇଁ ବହୁତ ଲାଭକାରୀ ଅଟେ। ତା ସହିତ ଅଣ୍ଡାରେ ଥିବା କୋଲିନ୍ ନାମକ ତତ୍ତ୍ୱ ସ୍ମରଣ ଶକ୍ତିକୁ ବଢ଼ିବାରେ ହେଲ୍ପ କରିଥାଏ। ଅଣ୍ଡା ଖାଇବା ଦ୍ୱାରା ମାଇଣ୍ଡ ବହୁତ ଆକ୍ଟିଭ ରହିଥାଏ। ଏଥିରେ ଥିବା ଭିଟାମିନ୍ B12 tension ଆଉ ଡିପ୍ରେସନକୁ ଦୂର କରି ମୁଡକୁ ଭଲ କରିଥାଏ। ନମ୍ବର 4, ଏନର୍ଜି ପ୍ରଦାନ କରିଥାଏ। ଅଣ୍ଡା ଖାଇବା ଦ୍ୱାରା ଶରୀରକୁ ବହୁତ ଏନର୍ଜି ମିଳିଥାଏ। ତେଣୁ ଲୋକମାନେ ବ୍ରେକଫାଷ୍ଟରେ ଅଣ୍ଡା ଖାଇବାକୁ ପସନ୍ଦ କରିଥାନ୍ତି। ପ୍ରତିଦିନ ବ୍ରେକଫାଷ୍ଟରେ ଗୋଟେ ଅଣ୍ଡା ଖାଇବା ଦ୍ୱାରା ଆପଣ ପୁରା ଦିନ ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ନମ୍ବର 5 ହେଲା ବାଳ ଏବଂ ଫେସ୍ ପାଇଁ ଲାଭକାରୀ ଅଟେ। ଫ୍ରେଣ୍ଡସ୍, ଅଣ୍ଡାର ହଳଦିଆ ଭାଗରେ ବାୟୋଟିନ୍ ନାମକ ତତ୍ତ୍ୱ ରହିଥାଏ, ଯାହା ବାଳକୁ ଷ୍ଟ୍ରଙ୍ଗ କରିଥାଏ। ଅଣ୍ଡାର ହଳଦିଆ ଭାଗକୁ ବାଳରେ ଲଗାଇବା ଦ୍ୱାରା ବାଳ ସଫ୍ଟ ଏବଂ ସ୍ମୁଥ୍ ହୋଇଥାଏ। ତା ସହିତ ଅଣ୍ଡାର ଧଳା ଭାଗକୁ ଯଦି ଆପଣ ନିଜ ଫେସ୍ରେ ଫେସ୍ ପ୍ୟାକ୍ ଭାବରେ ୟୁଜ୍ କରିବେ, ତ ଆପଣଙ୍କ ରିଙ୍କଲ୍ସ ପ୍ରୋବ୍ଲେମ୍ ଦୂର ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଅଣ୍ଡା ଖାଇବାର କିଛି ଫାଇଦା ବିଷୟରେ। ଆପଣ ଦେଖିଲେ ଅଣ୍ଡା ଖାଇଲେ ଆପଣଙ୍କ ବଡ଼ିରେ କେତେ ଗୁଡ଼ିଏ ଚମତ୍କାରୀ ଲାଭ ମିଳିଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ଆମର ଏଇ ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।